ଭଗବାନ କହିଛନ୍ତି, ମୋର ସ୍ମରଣ ପାପ ହରେ, ସେ ଶୁଦ୍ଧ ଅନ୍ତର ବାହାରେ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ତେଣୁ ମୋତେ ଯେ ସ୍ମରଣ କରେ, ମୋତେ ଯେ ଚିନ୍ତା କରେ, ମୋତେ ଯେ ଧ୍ୟାନ କରେ, ମୋତେ ଯେ ଜପ କରେ, ମୋତେ ଯେ ଉପାସନା କରେ ପ୍ରତ୍ୟେକ କର୍ମ ଭିତରେ, ତାହେଲେ ତାର ପ୍ରୋବ୍ଲେମ୍ ରହିବ କେମିତି? ପ୍ରାରବ୍ଧ ବହୁତ ବଳବାନ। ପ୍ରାରବ୍ଧ ଅର୍ଥ ଯାହା ଆପଣ କ୍ରିୟମାଣରୁ ପ୍ରାରବ୍ଧ ସୃଷ୍ଟି, ସଞ୍ଚିତ ସୃଷ୍ଟି, ସବୁ ନିର୍ଭର କରୁଛି ଆପଣଙ୍କର କର୍ମଯୋଗ ଉପରେ। ସେଥିଲାଗି ଭାଗବତରେ କୁହାହେଇଛି, ଭୂତାତ କର୍ମପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ, କର୍ମ ଏହାର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଆପଣ ସନ୍ଧ୍ୟାବେଳେ 2 ଘଣ୍ଟା ସାଧନାରେ ବସିଲେ, ଗୁରୁଦେବ ଯେଉଁ ଉପଦେଶ ଦେଇଛନ୍ତି ସେଇଟା କର୍ମଯୋଗ। ତାକୁ ଯେତେବେଳେ ଆପଣ 2 ଘଣ୍ଟା ଖଟିଲେ, ସେ ରେଜଲ୍ଟ ଆପଣଙ୍କୁ ମିଳିବ ନା ମିଳିବ ନାହିଁ?